ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଆପଣଙ୍କର ବହୁତ ଡିମାଣ୍ଡ ଥିଲା ଯେ ହିନ୍ଦୀ ସାଂସ୍କ୍ରିଟ ପିଇଟି ପିଲାମାନଙ୍କ ସହିତ ମଧ୍ୟ ଆର୍ଟ୍ସ ସାଇନ୍ସ PCM, ଯେଉଁଟାକି ଭେରିଫିକେସନ୍ ନିୟରଲି ସରୁଛି ଏବଂ ଗୋଟେ ସପ୍ତାହ ମଧ୍ୟରେ କାଉନସିଲିଂ ବି ଆପଣଙ୍କର ଆସିଯିବ। ତ ଏ ଆପଣଙ୍କର ଜାଣିବା ନିହାତି ଦରକାର କିଭଳି ଆପଣଙ୍କର ଜିଲ୍ଲା ଚୟନ କରାଯାଉଛି, ଆପଣ କିଭଳି ଜିଲ୍ଲା ଚୟନ କରିବେ ଏବଂ ସେଥିରେ ତ୍ରୁଟି ବହୁତ ରହିଛି, କାହିଁକିନା ଆପଣଙ୍କ ଜିଲ୍ଲା ଅନ୍ୟ କେହି ଚୟନ କରିଦେଉଛି। ଆପଣଙ୍କର ସପୋଜ ଆପଣଙ୍କ ମୟୂରଭଞ୍ଜ ପିଲା, କିନ୍ତୁ ଆପଣଙ୍କର କନ୍ଧମାଳ ଜଣେ ପିଲା ଚଏସ୍ କରି ପକାଇଦେବ, ତାହେଲେ ଆପଣ କନ୍ଧମାଳ ଚାକିରି କରିବା ବାଧ୍ୟ ହେବେ, ଆଉ କିଛି ବାଟ ହିଁ ଆପଣଙ୍କ ପାଇଁ ନଥିବ। ତ ଏଥିରୁ ଆପଣ କିଭଳି ବଞ୍ଚିବେ? ତ ନିଶ୍ଚିତ ଭାବରେ ଡିଏସ୍ସିର ଏଇ ଯେଉଁ କିଛି ଆପଣଙ୍କର ଲୁଜ୍ ପଏଣ୍ଟ ରହୁଛି, ଯେଉଁଟାକି ପିଲାମାନେ ଫାଇଦା ଉଠାଉଛନ୍ତି। ମୁଁ ଆପଣଙ୍କୁ ଦେଖୁଛି ସ୍କ୍ରିନ୍ରେ ମଧ୍ୟ, ପିଲାମାନେ ଡିଷ୍ଟ୍ରିକ୍ଟ ଚଏସ୍ ଦେଇଥିଲେ ଗୋଟେ, ତାଙ୍କର ଚେଞ୍ଜ ହେଇଯାଇଛି ଆଉ ଗୋଟେ। ସେମାନଙ୍କର ମାନେ କମ୍ପ୍ଲେନ୍ ରହିଛି, ଆମେ ଗୋଟେ ଦେଇଥିଲୁ, ଗୋଟେ ଚେଞ୍ଜ। ଏବଂ 21 ତାରିଖ ପର୍ଯ୍ୟନ୍ତ ବି PCM, ଏଇ ଯେଉଁ ହିନ୍ଦୀ ସାଂସ୍କ୍ରିଟ ପିଟ୍ ରହିଛି, ଅର୍ଥାତ 2 ଦିନ ରହିଛି ଆପଣଙ୍କର, ସେମାନେ କରିପାରିବେ। ତ କଥା ହେଉଛି ୟା ପ୍ରୋଭିଜନାଲ ଲିଷ୍ଟରେ ସେମାନେ ଆପଣଙ୍କର ଦେଇଦେଲେ, ଆପଣଙ୍କ ନାଁ ଦେଇଦେଲେ, ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେଇଦେଲେ ଆଣ୍ଡ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବି ଦେଇଦେଲେ। ତ ଏଇଟା ହିଁ ଭୁଲ। ଏଇ ଲଗ୍ଇନ୍ ଯେଉଁ ଆସୁଛି ଆପଣଙ୍କର, ଲଗ୍ଇନ୍ କରି ଡିଷ୍ଟ୍ରିକ୍ଟ ଚଏସ୍ କରିବା ପାଇଁ, ଏଇ ଲଗ୍ଇନ୍ ବର୍ତ୍ତମାନ ଲଗ୍ଇନ୍ କରି ଯାଉଛି। ଆଣ୍ଡ ଏଠି ଦେଖନ୍ତୁ, ଆପଣ application number required and date of birth required, ଯେଉଁଟାକି ଆପଣ ଫାଇନାଲ୍ ପ୍ରୋଭିଜନାଲ ଲିଷ୍ଟରେ ଆଭେଲେବୁଲ୍ ଅଛି। ତ ଆରାମସେ ଜଣେ ପିଲା ଅନ୍ୟ କୌଣସି ପିଲାର ଚେଞ୍ଜ କରିକି ନିଜର ସୁବିଧା ଅନୁସାରେ, ସପୋଜ ମୁଁ ଗୋଟେ କ୍ୟାଣ୍ଡିଡେଟ୍, ମୁଁ ନିଜ କଥା କହୁନି, ମୁଁ ଦେଖେଇବି ଜଣେ ପିଲାଙ୍କର, ହାଇଡ଼୍ କରିନେବି ତାଙ୍କ ନାଁ। କିନ୍ତୁ ମୁଁ ଚାହିଁଲେ ଯଦି ମୋ ଡିଷ୍ଟ୍ରିକ୍ଟରେ ମୁଁ ଚାକିରି କରିବାକୁ ଚାହୁଁଛି, ମୁଁ ଅନ୍ୟ ସେଇ ଜିଲ୍ଲାରେ ପକାଇଥିବା ସମସ୍ତ ପିଲାଙ୍କର ନାଁ ଚେଞ୍ଜ କରିଦେବି ଆଣ୍ଡ ଏକାଟିଆ ମୋ ନାଁ ଦେଇଦେବି, ଅର୍ଥାତ୍ ସେ ଜିଲ୍ଲାରେ ଯେଉଁଠି ଇଚ୍ଛା ହେବ ମୁଁ ଚାକିରି କରିବି। ଏଇ ଜିନିଷ ପିଲାମାନେ କରୁଛନ୍ତି ଏବଂ ନାଁ ଚେଞ୍ଜ କରୁଛନ୍ତି। ଚେଞ୍ଜ ନ କରିଥିଲେ ମୁଁ ଏଇଟା କହିନାହାନ୍ତି, ପିଲାମାନଙ୍କର ଚେଞ୍ଜ କରିଦେଉଛନ୍ତି ଅନ୍ୟ ପିଲାମାନେ। ତ ଏଇ ରହୁଛି ସମସ୍ୟା। ତ କଥା ହେଉଛି ଏହା, ଏଥିପାଇଁ ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ଦରକାର, ଅର୍ଥାତ୍ ଗୋଟେ OTP ଯଦି ଆସନ୍ତା ଫୋନ୍କୁ ବା ମେଲ୍କୁ, ତାହେଲେ ଲଗ୍ଇନ୍ କରିବା ପାଇଁ ସେ ପିଲା ହିଁ ଲଗ୍ଇନ୍ କରିପାରନ୍ତା, ଅନ୍ୟମାନେ କରିପାରନ୍ତେ ନାହିଁ। କିନ୍ତୁ ସେଭଳି ବ୍ୟବସ୍ଥା ନାହିଁ। ଦେଖନ୍ତୁ, ମୁଁ ବି ଅନ୍ୟ କୌଣସି ପିଲାର ନାଁରେ ଲଗ୍ଇନ୍ କରିପାରୁଛି। ଯଦି ମୁଁ ଲଗ୍ଇନ୍ କରିପାରୁଛି, ତାହେଲେ ସମସ୍ତେ ଲଗ୍ଇନ୍ କରିପାରିବେ। ମୁଁ ଯେଉଁ ପିଲା ଲଗ୍ଇନ୍ କରୁଛି, ସେ କୌଣସି ଚଏସ୍ ଫିଲିଂ କରିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ। ମୁଁ ବି ତାଙ୍କ ଚଏସ୍ ଫିଲିଂ କରିବିନି, କେବଳ ଓନ୍ଲି ଦେଖିବା ପାଇଁ ଆପଣଙ୍କୁ କରିଛି। ଓକେ, ତ ଦେଖିପାରୁଛନ୍ତି, ଆପ୍ଲିକେସନ୍ ଓପନ୍ ହେଇଗଲା। ଏ ରହିଛି ତାଙ୍କର ଆପ୍ଲିକେସନ୍ ଫର୍ମ, କମ୍ପ୍ଲିଟ୍ ଆପ୍ଲିକେସନ୍ ଆପଣଙ୍କ ସାମ୍ନାରେ। ଆଧାର ନମ୍ବର ସବୁ, ମୋବାଇଲ ନମ୍ବର ସବୁ କିଛି ଡିସକ୍ଲୋଜ୍ ହେଇଯାଉଛି, ସବୁ କିଛି ପବ୍ଲିକକୁ ପଳାଉଛି। ଓକେ, ପବ୍ଲିକକୁ ଆଧାର, ମୋବାଇଲ ନମ୍ବର ସବୁ, ଇମେଲ୍ ID ସବୁ ପବ୍ଲିକ ହେଇଯାଉଛି ଜିନିଷ ଆପଣଙ୍କର। ଓକେ, ତ କଥା ହେଉଛି ଏହା। ତାପରେ ଆପଣଙ୍କର ଯେତେବେଳେ ତଳକୁ ଯାଉଛନ୍ତି, ଆପଣଙ୍କର ଦେଖନ୍ତୁ ଗୋଟେ ଅପସନ୍ ଅଛି, ୟେଲୋ କଲର୍ ଅପସନ୍ ଅଛି, ଯେଉଁଠିକି ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଆପଣ ଫିଲିଂ ଲକିଂ କରିପାରିବେ। ତ ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଯେତେବେଳେ ଏଇଟା ଯେଉଁମାନେ କରିନାହାନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ ଆପଣ ଡିଷ୍ଟ୍ରିକ୍ଟ ଚଏସ୍ ଫିଲିଂ ପାଇଁ। ତ ଫଲୋ କଲେ ଦେଖନ୍ତୁ, ଆପଣଙ୍କ ଜିଲ୍ଲା ଚଏସ୍ ଆସିଗଲା। 30ଟା ଜିଲ୍ଲା ଆପଣ ଚଏସ୍ ଦେଇପାରିବେ ଆପଣଙ୍କ ପ୍ରିଫରେନ୍ସ ଅନୁସାରେ। ଅର୍ଥାତ୍ ମୁଁ ପ୍ରଥମେ ସପୋଜ କଟକ ଜିଲ୍ଲା ଚୁଜ୍ କରିବି, ତାପରେ ମୁଁ ଖୋର୍ଦ୍ଧା ଚୁଜ୍ କରିବି, ତାପରେ ଜଗତସିଂହପୁର ଚୁଜ୍ କରିବି, ତାପରେ ଯାଜପୁର ଚୁଜ୍ କରିବି, ତାପରେ କେନ୍ଦ୍ରାପଡ଼ା ଚୁଜ୍ କରିବି, ତାପରେ ବାଲେଶ୍ୱର ଚୁଜ୍ କରିବି। ମୋ ଇଚ୍ଛା ଅନୁସାରେ ମୁଁ ଚୁଜ୍ କରିବି। ତ ଆପଣ ଗୋଟେ ଚୁଜ୍ କରିଥିବେ, ପିଲା ଆପଣଙ୍କର ବଦଳାଇ ଦେବେ, ବଦଳାଇ ଦେଉଛନ୍ତି ଏବଂ ସେଇ ଅନୁସାରେ ଆପଣ ନିଜ ଜିଲ୍ଲାରେ ଚାକିରି କରିବେ। ତେଣୁ ଆପଣ 21 ତାରିଖ ପୁରା ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ବି ଆପଣଙ୍କର ID check କରିବାକୁ ପଡ଼ିବ, ନଚେତ୍ କେହି ଆପଣଙ୍କୁ ବଦଳାଇ ଦେଇଥାଇପାରେ। ଓକେ, ତ ଲାଷ୍ଟ ମୋମେଣ୍ଟ ପୁରା 1 ମିନିଟ୍ ଯଦି DSC ଏର ପରିବର୍ତ୍ତନ ନ କରେ, OTP generate ପାଇଁ ସୁଯୋଗ ନ ଦିଏ, ତାହେଲେ ଆପଣ ନିଜ ପ୍ରତ୍ୟେକ ଯେଉଁମାନେ ବି ଡିଷ୍ଟ୍ରିକ୍ଟ ଚଏସ୍ କରୁଛନ୍ତି, ମୁଁ ଏତିକି ସଜେଷ୍ଟ କରିବି, ଆପଣ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ, ଅର୍ଥାତ୍ 21 ତାରିଖ ରାତି ପର୍ଯ୍ୟନ୍ତ ମଧ୍ୟ ଲାଷ୍ଟ ମୋମେଣ୍ଟରେ ବି ଆପଣଙ୍କର ID check କରିବେ। ଏଠି ଏତେ ମୁଁ ତ ଗୋଟେ ୱିଣ୍ଡୋରେ ଓପନ୍ କରିଛି, ଆଉ ଗୋଟେ ୱିଣ୍ଡୋରେ ଲଗ୍ ଆଉଟ୍ ବି କରିଦେବି, ସେ ୱିଣ୍ଡୋରେ ବି ଓପନ୍ ରହୁଛି। ତ ଏଇ ଯେଉଁ ମାନେ ଛୋଟ ଛୋଟ ଲାଖୁନା ରହୁଛି, ଏ ଲାଖୁନାର କିଛି ପିଲାମାନେ ଫାଇଦା ଉଠାଉଛନ୍ତି, ଯେଉଁଟାକି ଉଠେଇବା ଉଚିତ ନୁହେଁ। ଆପଣମାନେ ଆପଣଙ୍କ ର୍ୟାଙ୍କ ଯାହାର କମ୍ ଅଛି, ସେ ଅନ୍ୟ ଜିଲ୍ଲାରେ ଚାକିରି ପାଇବେ, ର୍ୟାଙ୍କ ଯାହାର ଅଧିକା ଅଛି, ସେ ନିଜ ଜିଲ୍ଲାରେ ଚାକିରି ପାଇବେ। ତ ଆପଣ ମାନେ ବଦଳି ଦେବାର କିଛି ମାନେ କାରଣ ହିଁ ନାହିଁ। ଆପଣ ଅନ୍ୟମାନଙ୍କର ହଇରାଣ କରିକି ନିଜେ ଚାକିରି ପାଇବେ ନିଜ ଜିଲ୍ଲାରେ, ଏଇଟା ଗ୍ରହଣୀୟ ନୁହେଁ। ହୁଏତ ଯେଉଁମାନେ ବିରୋଧ କରିପାରନ୍ତି, ଯେଉଁମାନେ କରିଛନ୍ତି, ଏଇ ଜିନିଷ କରୁଛନ୍ତି ଏବଂ ନିଜ ଜିଲ୍ଲାରେ ଚାକିରି କରିବା ପାଇଁ ପ୍ରୟାସ କରିଥିଲେ ଏବଂ ଲୋକଲୋଚନକୁ ଆସିଗଲା ଏ ଜିନିଷ, ସେମାନେ ବିରୋଧ କରିପାରନ୍ତି। ଷ୍ଟିଲ୍ ସବୁ ଯୁଆଡ଼େ ସତ୍ୟ ସେ ସପକ୍ଷେ ରହିବା, ଏହା ହିଁ ମୁଁ ଶିଖିଛି। ଆଣ୍ଡ ଏଇଟା ଆପଣଙ୍କର DSC କର୍ତ୍ତୃପକ୍ଷଙ୍କୁ ଅନୁରୋଧ ମଧ୍ୟ କରିବି, ଆପଣଙ୍କର ଏଇ ଯେଉଁ ଲଗ୍ଇନ୍ ଫ୍ୟାସିଲିଟି ରଖିଛନ୍ତି, ଏଇ ଲଗ୍ଇନ୍ ଫ୍ୟାସିଲିଟି ପିଲାଙ୍କୁ ଆଉ 2 ଦିନ 3 ଦିନ ଟାଇମ୍ ଏକ୍ସଟେଣ୍ଡ କରନ୍ତୁ ଏବଂ ଲଗ୍ଇନ୍ ଫ୍ୟାସିଲିଟିରେ ଆପଣ OTP generate କରନ୍ତୁ। OTP ଆସିଲେ ଅନ୍ୟ କେହି ଲଗ୍ଇନ୍ କରିପାରିବେନି। ଏବଂ ଯଦି କେହି ନ ଶୁଣୁଛନ୍ତି DSC କର୍ତ୍ତୃପକ୍ଷ ଆପଣମାନଙ୍କ କଥା, ମୁଁ ଏତିକି ସଜେଷ୍ଟ କରିବି, ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଆପଣ ଚେକ୍ କରନ୍ତୁ, କାହିଁକିନା ସମସ୍ତଙ୍କର ଆପ୍ଲିକେସନ୍ ନମ୍ବର, ସମସ୍ତଙ୍କର ଆପଣ ଡେଟ୍ ଅଫ୍ ବାର୍ଥ ସବୁ କିଛି ଏଠି ଆଭେଲେବୁଲ୍ ଅଛି। ଯିଏ ବି ଚାହିଁବ ଆପଣଙ୍କର ଯାହା ବି ଡାଟା ତ ନେଇପାରିବ, ଛାଡ଼ନ୍ତୁ, ଆପଣ ଯେଉଁ ଜାଗାରେ ଚାକିରି କରିବାକୁ ଚାହୁଁଛନ୍ତି ଚାକିରି କରିପାରିବେନି, 700-800 କିଲୋମିଟର ଦୂରରେ ଯାଇ ଚାକିରି କରିବେ। ତ ଏହା ହିଁ ରହିଛି ବଡ଼ ସମସ୍ୟା। ର୍ୟାଙ୍କ ଥାଇକି ବି, ମାର୍କ ଥାଇକି ବି ଆପଣ ସମସ୍ୟାରେ ପଡ଼ିପାରନ୍ତି। ତେଣୁ ସଚେତନ କରାଇବା ପାଇଁ କାମ ମୋର ଥିଲା, ସଚେତନ କରାଇଲି। ଏବଂ ଆ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ଲକିଂ ପରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ, ମାନେ କେଉଁ ଡିଷ୍ଟ୍ରିକ୍ଟରେ କିଭଳି ଚୟନ ହେବ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଦେଲେ ତାକୁ କେମିତି ଆପଣ ସିଲେକ୍ସନ୍ କରାଯିବ, ଏବଂ ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ସିଲେକ୍ସନ୍ ହେଲା, ସେ ଡିଷ୍ଟ୍ରିକ୍ଟକୁ ଆପଣଙ୍କର ଯେତେବେଳେ କାଉନସିଲିଂ ପାଇଁ ଯିବେ, ସେଠି ଆପଣଙ୍କର ସ୍କୁଲ ଚଏସ୍ କିଭଳି କରାଯିବ, ଏ ତମାମ ବିଷୟରେ ଆମେ ଆଲୋଚନା କରିବା। ଗେଜେଟେଡ୍ ନୋଟିଫିକେସନ୍ ସହିତ ମୁଁ ଆପଣଙ୍କୁ ଦେଖେଇବି, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ଏବଂ ନିଶ୍ଚିତ ଭାବରେ ଆପଣଙ୍କ ସମସ୍ତଙ୍କୁ ସଜେଷ୍ଟ କରୁଛି, ଯେଉଁମାନେ ବି ଏଇ ଜିନିଷ କରୁଛନ୍ତି, କରନ୍ତୁ ନାହିଁ। ଏଇଟା ତ ଆପଣଙ୍କର ମୋରାଲିଟି ମାନେ ଆପଣଙ୍କର ଥିବା ଦରକାର ଗୋଟେ ପିଲାମାନଙ୍କ ପ୍ରତି। ତ ନିଶ୍ଚିତ ଭାବରେ ଅନ୍ୟମାନେ ବି ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ଚେକ୍ କରିବେ। ତେବେ ଚାଲନ୍ତୁ ଦେଖିନେବା। ମୁଁ ତ ଆପଣଙ୍କୁ ସେ ବିଷୟରେ କହିଲି, ଯାହା ଯାହା ପ୍ରୋବ୍ଲେମ୍ ଅଛି ବର୍ତ୍ତମାନ। ଏବଂ ବର୍ତ୍ତମାନ ହେଉଛି ଆପଣଙ୍କର କିଭଳି କରାଯିବ ସିଲେକ୍ସନ୍। ମାନେ ଆପଣଙ୍କର ବର୍ତ୍ତମାନ ତ ହେଇଗଲା, ମେରିଟ୍ ଅନୁସାରେ ଆପଣଙ୍କର ପାଇଗଲେ, ମେରିଟ୍ ଅନୁସାରେ ପାଇବେ। ଆପଣଙ୍କର ୱାନ୍ ମେରିଟ୍ ଫାଷ୍ଟ ଯାହା ଦେଇଥିବ ଡିଷ୍ଟ୍ରିକ୍ଟ ଚଏସ୍, ସେ ଡିଷ୍ଟ୍ରିକ୍ଟ ଯଦି ପୋଷ୍ଟ ଅଛି ଦେଇ ଦିଆଯିବ, ଠିକ୍ ଅଛି। ଦେନ୍ ଆପଣଙ୍କର କାଉନସିଲିଂ କେତେବେଳେ ହେବ ନା ଜିଲ୍ଲା ଲେଭେଲରେ କାଉନସିଲିଂ ହେବ। ଜିଲ୍ଲା ଲେଭେଲରେ କାଉନସିଲିଂ ହେଲେ ଫାଷ୍ଟ କ'ଣ କରାଯିବ ନା ଆପଣଙ୍କର ଯେଉଁ କାଟାଗୋରୀ ରହିଛି, ମୁଁ ଆପଣ ଏଇଠି ଆପଣ କନଫ୍ୟୁଜ୍ ହେବେନି। ଏଇଟା ଯେଉଁ ଲେଖା ହେଇଛି, ଏଇଟା ହେଉଛି ଅନରିଜର୍ଭ କାଟାଗୋରୀ ପାଇଁ। ଅନରିଜର୍ଭ କାଟାଗୋରୀ ଯଦି ST women ଅଛନ୍ତି, ତାଙ୍କୁ ଆଗେ ଦିଆଯିବ, ତାପରେ ST main ଦିଆଯିବ, ତାପରେ SC women, ତାପରେ SC main, ତାପରେ SEBC women, ତାପରେ SEBC main, ତାପରେ UR ବା ଜେନେରାଲ ଆପଣଙ୍କର ମେନ୍ ଓମେନ୍, ତାପରେ ଜେନେରାଲ ମେନ୍। ଏଇଟା ହେଉଛି UR category ପାଇଁ। କିନ୍ତୁ ଆପଣଙ୍କର ରିଜର୍ଭ କାଟାଗୋରୀରେ ତ ଆପଣଙ୍କର ST ହିଁ କେବଳ ST ନେବେ, SC କେବଳ ST SC ନେବେ। ତ ସେଠି କିଛି ନାହିଁ। କେବଳ ଆପଣଙ୍କର ଚଏସ୍, ଯେତେବେଳେ ଆପଣଙ୍କର ଚଏସ୍ ଫିଲିଂ ପାଇଁ ଯିବେ, ଆପଣଙ୍କର ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଚଏସ୍ ହେଇଗଲା। ଡିଷ୍ଟ୍ରିକ୍ଟ ଚଏସ୍ ସିଲେକ୍ସନ୍ ପରେ ଆପଣ କେଉଁ ଡିଷ୍ଟ୍ରିକ୍ଟରେ ସେଇ କାଉନସିଲିଂ ସେଇଠି ପଠାଇ ଦିଆଯିବ। ଦେନ୍ ପୁରା ଡିଷ୍ଟ୍ରିକ୍ଟ ଆପଣଙ୍କ ପ୍ରିଫରେନ୍ସଟା ସେଇଟା ମେରିଟ୍ରେ ହିଁ ହେବ। ୱାନ୍ ଫାଷ୍ଟ ମେରିଟ୍ ମୁଁ ଆପଣଙ୍କୁ କହିଲି, ୱାନ୍ ମେରିଟ୍ ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ ଦେଇଥିବ, ସେ ଡିଷ୍ଟ୍ରିକ୍ଟ ଯଦି ପୋଷ୍ଟ ଅଛି, ସପୋଜ୍ ମୁଁ ଆପଣଙ୍କୁ କହିଦେଉଛି, ତ ୱାନ୍ ମେରିଟ୍, ଫାଷ୍ଟ ମେରିଟ୍ ଯେଉଁ ପିଲାଟି, 1 ନମ୍ବର ପିଲାଟି, ସପୋଜ୍ 1 ନମ୍ବର ନାହିଁ, ମୁଁ ଆପଣଙ୍କୁ 100 ନମ୍ବର ପିଲାଟି କହୁଛି। 100 ନମ୍ବର ପିଲାଟି ଗୋଟେ ଫାଷ୍ଟ ଅପସନ୍ ଦେଇଛି କଟକ, ଠିକ୍ ଅଛି। ଆଣ୍ଡ ଏଇ ପିଲାଟି ଆପଣଙ୍କର ଆସୁଛି ଅନରିଜର୍ଭ କାଟାଗୋରୀ ଅଣ୍ଡରରେ, ଠିକ୍ ଅଛି। ଅନରିଜର୍ଭ କାଟାଗୋରୀ ଅଣ୍ଡରରେ ଅନରିଜର୍ଭ ମେନ୍। ସପୋଜ୍ କଟକରେ ଅନରିଜର୍ଭ ମେନ୍ ଆଉ ନାହିଁ, ଠିକ୍ ଅଛି। ଅନରିଜର୍ଭ ଆପଣଙ୍କର ବର୍ତ୍ତମାନ ଫିମେଲ୍ ଅଛି, ଅନରିଜର୍ଭ ମେଲ୍ ଆଉ ନାହିଁ, ତାହେଲେ ଏଠି ସେ ପାଇପାରିବନି। ତାହେଲେ ସେକେଣ୍ଡ ଅପସନ୍କୁ ଆସିବ। ସେକେଣ୍ଡ ସପୋଜ୍ ଦେଇଛି ବଲାଙ୍ଗୀର, ତ ବଲାଙ୍ଗୀର ଅଛି, ବଲାଙ୍ଗୀର ଆଲଟ୍ କରିଦେବେ। ଏଇଭଳି ଭାବରେ ଆପଣଙ୍କର ଦିଆଯିବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ସପୋଜ୍ 101 ନମ୍ବର ପିଲାଟି ଆପଣ ଫିମେଲ୍, ସେ ଅନରିଜର୍ଭ, ତାହେଲେ ସେ କଟକରେ ପାଇଯିବ। 100 ନମ୍ବର ପିଲାଟି ପାଇବନି, କିନ୍ତୁ 101 ନମ୍ବର ପିଲାଟି ବି ପାଇଯିବ। ତେଣୁ ଏଇଭଳି ଭାବରେ ଆପଣଙ୍କୁ କରାଯିବ ସିଲେକ୍ସନ୍। ଆଣ୍ଡ ଗୋଟେ କଥା ହେଉଛି, ଯାହା ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ସେଇଟା ଭୁଲ ଜିନିଷ। ଏଇଟା ଗେଜେଟ୍ ନୋଟିଫିକେସନ୍ ଆପଣଙ୍କର ଏଇ ଅନୁସାରେ କାଉନସିଲିଂ କରାଯାଏ। ଏଇଟା ଆପଣଙ୍କର କାଉନସିଲିଂ କରାଯିବା ପାଇଁ, ଅର୍ଥାତ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପରେ ଆପଣ ଯେତେବେଳେ ମାନେ ଯେତେ ଜିଲ୍ଲାରେ, ଯେଉଁ ଯେଉଁ ଜିଲ୍ଲାରେ ଏତିକି ପୋଷ୍ଟ ଅଛି, ଆପଣ ସେଠି ଯାଇ ପହଞ୍ଚିବେ, ସେଠି ଆପଣ କେଉଁ ସ୍କୁଲ ନେବେ, ତ ଆପଣଙ୍କର ସ୍କୁଲ ନେବା ପାଇଁ ଯେଉଁ କାଉନସିଲିଂ କରାଯିବ, କେଉଁ ପିଲା ଆଗେ ଡକାଯିବ? ଅନରିଜର୍ଭ କାଟାଗୋରୀରେ ଯଦି ST women ଅଛନ୍ତି, ଆଗେ ଡକାଯିବ। ଦେନ୍ PWD କାଟାଗୋରୀକୁ ବି ଡକାଯିବ। ଓକେ, PWD କାଟାଗୋରୀକୁ ଆଗେ ଡକାଯିବ, ତାପରେ ଆପଣଙ୍କର ST women, ତାପରେ ଆପଣଙ୍କର ST main, ତାପରେ ଆପଣ SC women, SC main, ତାପରେ SEBC women, SEBC main, ତାପରେ ଅନରିଜର୍ଭ ଓମେନ୍, ତାପରେ ଅନରିଜର୍ଭ ମେନ୍ ବା ଜେନେରାଲ ମେନ୍। ଯେଉଁଠି ଆପଣଙ୍କର ସିଟ୍ ଥିବ, ବାକି ଆପଣ ବଳିବ, ସେୟା ହିଁ ନେବେ। ତ ଏହା ହିଁ ଆପଣଙ୍କ ପ୍ରୋସିଜିଓର ରହିଛି। ତ ଆଶା କରିବି ଆପଣଙ୍କର ଯାହା ପ୍ରୋବ୍ଲେମ୍ ରହିଛି ତାହା ମାନେ ଏଇ ଯେଉଁ ଆପଣଙ୍କର ସିକ୍ୟୁରିଟିକୁ ନେଇକି ଯାହା ପ୍ରୋବ୍ଲେମ୍ ରହିଛି, ତାକୁ ସୁଧରାଯାଉ ଏବଂ OT ବ୍ୟବସ୍ଥା କରାଯାଉ। ନଚେତ୍ ପିଲାଙ୍କ ପ୍ରିଫରେନ୍ସ ଲାଷ୍ଟ ମୋମେଣ୍ଟରେ ଚେଞ୍ଜ ହେବ ଆଉ ଘର ପାଖରେ ଚାକିରି କେହି ପାଇପାରିବେନି। ଘର ପାଖରେ ଜିଲ୍ଲାରେ ପୋଷ୍ଟ ଥିଲେ ବି ଆପଣ ଦୂର ବାଟରେ ପାଇବେ। ତ ନିଶ୍ଚିତ ଭାବରେ ଏଇ ଜିନିଷକୁ କର୍ତ୍ତୃପକ୍ଷ କନସିଡର କରିବେ ବୋଲି ମୋର ଆଶା ବିଶ୍ୱାସ। ତ ଆଜି ତ ଭିଡ଼ିଓ ଶେଷ କରୁଛି। ପୁଣି ଆପଣ ଦେଖା ହେବ ନୂଆ ଯାଇ ଦିଅନ୍ତୁ।